କେବେ କାହାରି ଆଗରେ କହିବନି ଜାହ୍ନବୀ, ତା ନହେଲେ ମୁଁ ସମସ୍ତଙ୍କ ଆଗରେ ଛୋଟ ହେଇଯିବି। ସମସ୍ତେ କହିବେ ଏ ଜୟଦେବ ମହାପାତ୍ର ଗୋଟେ ସ୍ୱାର୍ଥପର, ଯିଏକି ନିଜ ଭାଇ ଭଉଣୀଙ୍କ ପାଇଁ ଶେଷରେ ନିଜ ସ୍ତ୍ରୀଟାକୁ ବି ବଳି ପକେଇବ। ଆଉ ଏ ଜିତା କଥାଟା କଣ କହିବି? ସେ କଥା ଜାଣିଲେ ସେ କେବେ ବି ମୋ ଭାଇ ବୋଲି ମତେ ଡାକିବନି।
ଏ ଜୟ,
ଆଉ ନାନୀମା, ହଁ ନାନୀମା, ଏ କଥା ଜାଣିଲେ ସେ କେବେ ବି ମୋ ମୁହଁ ଚାହିଁବେନି, କେବେ ବି ମୋ ମୁହଁ ଚାହିଁବେନି।
ଜୟ, ତୁ ଏମିତି କୋଉ କଥା କହିବୁ ଯେ ଏଇ ନାନୀ ମା ତୋ ମୁହଁ ଚାହିଁବନି?
ନାଇଁ ନାନୀମା, ସେ କିଛି ନୁହେଁ।
ତତେ କଣ ପଚାରୁଛି କଣ? ଆରେ, 20 ବର୍ଷ ହେଲା ତୁ ମୋ ମୁହଁ ରହୁଛି, ତୋ ମୁହଁ ଦେଖିଲେ ମୁଁ କହିପାରିବିନି ତୁ ମତେ କିଛି ଲୁଚାଉଛୁ? ଏ ଜୟ, କହ, କହ ସେ କଥା।
ନାଇଁ ନାନୀମା, ସେ କିଛି ନୁହଁ। କାହିଁ
କହ ଜୟ, ତୁ ଯୋଉ କହୁଛୁ 10 ମାସ ମାସେ 10 ଦିନ ତଳର କଥା, କଣ ସେଇଟା? ଆରେ କହ କହୁଛି, କହ ସେ ମାସ 10 ଦିନ ତଳର କଥା। ଆରେ କହୁନୁ।
କହିଲି ତ କିଛି ନାହିଁ, କାହିଁ ବାଧ୍ୟ କରୁଛୁ କହିଲୁ?
ଆରେ ମୁଁ ଛୋଟ ପିଲା ନୁହେଁ ଯେ ତୁ ମତେ ଭୁଲେଇ ଦବୁ କି ବୁଝେଇ ଦବୁ। ଯଦି ଏ ନାନୀ ମା ତୋ ଜୀବନରେ କିଛି ପୁଣ୍ୟ କରିଥାଏ, ତତେ ଭଲ ପାଇଥାଏ, ତେବେ କହ, କହ କହୁଛି, ସେ ମାସେ 10 ଦିନ ତଳ କଥା କହ, ତାହେଲେ ତ ନାନୀ ମାର ରଣ।
ଏ ନାନୀମା, ହେଲେ ତୁ ଯେତେବେଳେ ଏଡେ ଟୋପେ ସିନ୍ଦୁର ନାହିଁ ଏ ଦାଣ୍ଡ ପିଣ୍ଡାରେ ବସି ପଡୁ, ତୋତେ ବାଟ ଗଲା ଲୋକ ସବୁ ଠାକୁରାଣୀ କହି ମୁଣ୍ଡିଆ ମାରନ୍ତି। ମୁଁ ସେଇ ଠାକୁରାଣୀର ମୁଣ୍ଡ ଛୁଇଁ ମିଛ କହିବି କେମିତି?
କହ,
ସତ କଥାଟା ଏଇଆ ହଉଛି ଯେ ମୁଁ ଏଇ ମାସେ 10 ଦିନ ତଳେ, ଏଇ ମାସେ 10 ଦିନ ତଳେ ମୁଁ ଜାହ୍ନବୀର ଫ୍ୟାମିଲି ପ୍ଲାନିଂ କରିଦେଇ।
କହ।
ବାଟ ସିନା ଆଜି କରେ ବାଟ ବଣା, ସବୁ ପ୍ରତିଶ୍ରୁତି ଆଜି ହେଲା ପ୍ରତାରଣା। ବାଟ ସିନା ଆଜି କରେ ବାଟ ବଣା, ସବୁ ପ୍ରତିଶ୍ରୁତି ଆଜି ହେଲା ପ୍ରତାରଣା। ସୃଷ୍ଟି ଦେଲା କି ଆଜି ପ୍ରତାରଣା, ସୃଷ୍ଟି ଦେଲା କି ଆଜି ପ୍ରତାରଣା। କହିବା ଆଗରୁ କଥା ସରିଲା, ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ।